ମନୋରମ ପରିବେଶ ଭିତରେ ପର୍ଯ୍ୟଟନସ୍ଥଳୀ, ମନ ମୋହୁଛି ବରକନ୍ୟା ଝରଣା, ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ଆସୁଛି ପର୍ଯ୍ୟଟନ ଋତୁ, ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ଲାଗିବ ପର୍ଯ୍ୟଟକଙ୍କ ଭିଡ଼। ଏମିତି ଏକ ପର୍ଯ୍ୟଟନସ୍ଥଳୀ ହେଉଛି ନୟାଗଡ଼ର ଓସ୍ତାମାଳ ଅଞ୍ଚଳ। ଏଠାରେ ଥିବା ବରକନ୍ୟା ଝରଣା ମୁଖ୍ୟ ଆକର୍ଷଣ ପାଲଟିଛି। ମନୋରମ ପରିବେଶ ଭିତରେ ଏହି ଝରଣାର କୁଳୁକୁଳୁ ନାଦ ଦୂର ଦୂରାନ୍ତରରୁ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରୁଛି। ବଣ ଜଙ୍ଗଲ ଘେରା ସବୁଜିମା ଭିତରେ ଝରଣାର ସୌନ୍ଦର୍ଯ୍ୟ ପ୍ରକୃତିର ସୌନ୍ଦର୍ଯ୍ୟକୁ ଯେମିତି ଆହୁରି ଦ୍ୱିଗୁଣିତ କରୁଛି। ଅସ୍ତିତ୍ୱ ହରାଇଥିବା ଏହି ସ୍ଥାନ ଲୋକଲୋଚନକୁ ଆସିଥିବା ବେଳେ ଦୂର ଦୂରାନ୍ତରରୁ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରତିଦିନ ଏହି ସ୍ଥାନରେ ପର୍ଯ୍ୟଟକଙ୍କ ଗହଳି ଲାଗି ରହିଛି। ଏଠାରେ ଭୋଜିଭାତ କରିବା ସହ ଝରଣା ପାଖରେ ବୁଲିବାର ମଜା ନେଉଛନ୍ତି ପର୍ଯ୍ୟଟକମାନେ।
ଗଛଲତା, ପାଣି, ଝରଣା ଏସବୁ ତ ପୁରା ନିର୍ମଳ ଅଛି, ଭଲ ଅଛି। ଆଉ ପାହାଚ ମଧ୍ୟ ଗଭର୍ଣ୍ଣମେଣ୍ଟ ମଧ୍ୟ ପାହାଚ ହରକା ସବୁ ଆସ୍ତେ ଆସ୍ତେ କରି ଆସିଲାଣି। ଏଇଟା ମଧ୍ୟ ଭବିଷ୍ୟତରେ ନୟାଗଡ଼ର ଗୋଟେ ବଡ଼ ଟୁରିଷ୍ଟ ପ୍ଲେସ୍ ହେବ।
ନୟାଗଡ଼ରୁ 35 କିଲୋମିଟର, ବହୁତ ବଢ଼ିଆ ଜାଗା। ଆଉ ଚାରିଥାକ ହେଇକି ପାଣି ଗଡ଼ୁଛି। ଏଇଠି ଆସିଲା ପରେ ପୁରା ଥଣ୍ଡା ପରିବେଶ ଲାଗୁଛି, ପୁରା ଶାନ୍ତି ଲାଗୁଛି। ଭୋଜି ଭାତ ପାଇଁ ଠିକ୍ ଜାଗା ଏଇଟା। ଲୋକ ତ ବହୁତ ଆସିଛନ୍ତି, ତଳେ ବହୁତ ଗାଡ଼ି ଅଛି, ବାଇକ୍ ଅଛି, ଫୋର୍ ହ୍ୱିଲର୍ ଅଛି, ସବୁ ଗାଡ଼ି ବି ଆସିଛି। ବହୁତ ଲୋକ ଅଛନ୍ତି, ଥାକ ଥାକ ହେଇକି ସବୁ ଭୋଜି କରୁଛନ୍ତି ଆସିକି। ପୁରା ଲାଷ୍ଟଟା ବଢ଼ିଆ ଲାଗୁଛି, ବହୁତ ଉଚ୍ଚରୁ ପାଣି ବହୁଛି ପଥର ଉପରେ।
ପର୍ଯ୍ୟଟକମାନେ। ରାଜ୍ୟ ସରକାରଙ୍କ ତରଫରୁ ପର୍ଯ୍ୟଟନସ୍ଥଳୀର ଉନ୍ନତି ପାଇଁ 4 କୋଟି 27 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ମୁଖ୍ୟ ରାସ୍ତାରୁ ଝରଣା ପର୍ଯ୍ୟନ୍ତ ଯିବା ପାଇଁ ରାସ୍ତା ନିର୍ମାଣ କରାଯିବା ସହ ପାହାଚ ଚଢ଼ିବା ପାଇଁ ପାହାଚ ମଧ୍ୟ ତିଆରି କରାଯାଇଛି। ପର୍ଯ୍ୟଟକଙ୍କ ରହଣି ପାଇଁ କଟେଜ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଛି।
ଯେତିକି ଏକ୍ସପେକ୍ଟେସନ୍ ଥିଲା କି ନାଇଁ ଝରଣାଟା ଏମିତି ହେଇଥାଇପାରେ କି ଭଲ ହେଇଥିବ ନ ହେଇଥିବ, କିନ୍ତୁ ଏଠାକୁ ଆସିଲା ପରେ ଆମେ ଦେଖିବାକୁ ପାଇଲୁ ଏହା ବହୁତ ଭଲ ଝରଣା ଏବଂ ଏଇଟା ବହୁତ ଭଲ ପିକନିକ୍ ସ୍ପଟ୍। ଏଠାରେ ପିକନିକ୍ କରିବା ପାଇଁ ମାନେ ସବୁ ପ୍ରକାର ସୁବିଧା ଅଛି। ଲୋକମାନେ ବହୁତ ଦୂର ଦୂରରୁ ବି ଆସିଛନ୍ତି, ଆମେ ଶୁଣିବାକୁ ପାଇଲୁ କିଏ ଆସିଛନ୍ତି କେଉଁ ଭୁବନେଶ୍ୱରରୁ, କିଏ ଖୋର୍ଦ୍ଧାରୁ, କିଏ କେଉଁଠାରୁ, ବହୁତ ଦୂର ଦୂରରୁ ଲୋକ ଆସିକି ଏଇଠି ପିକନିକ୍ ମନାଉଛନ୍ତି। ପିକନିକ୍ ପାଇଁ ବହୁତ ଭଲ ଜାଗା ଇଏ।
ଆମେ ଦେଖିଲୁ ଏଠି ଯେଉଁ ଝରଣା, ପାହାଡ଼ ପର୍ବତରେ ଯେଉଁ ପରିପୂର୍ଣ୍ଣ ପ୍ରାକୃତିକ ସୌନ୍ଦର୍ଯ୍ୟ, ତାହା ଥରେ ଗୋଟେ ଦର୍ଶକ ଆସିଲେ ଆଉ ଥରେ ପୁଣି ଆସି ଦେଖିବାକୁ କେବେ ଭୁଲିବେ ନାହିଁ। ଏ ଝରଣା ପ୍ରତି ସରକାରଙ୍କୁ ମୋର ଅନୁରୋଧ, ଏ ଝରଣା ପ୍ରତି ଟିକେ ଦୃଷ୍ଟି ଦେବେ, ଯାହା ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ବିବେଚନା କରାଯିବ ଏବଂ ଓଡ଼ିଶାର ସବୁ ପୁରପଲ୍ଲୀ, ସହର, ନଗରମାନଙ୍କରୁ ବନ୍ଧୁମାନେ ଯେମିତି ଏଠି ଆସିକି ତାର ନିଆରା ଉପଭୋଗ କରିବେ, ଏଥିପାଇଁ ମୁଁ ସରକାରଙ୍କୁ ବିଶେଷ ଅନୁରୋଧ କରୁଛି।
ମନୋରମ ପରିବେଶ ଭିତରେ ରହିଥିବା ଏହି ପର୍ଯ୍ୟଟନସ୍ଥଳୀ ଉପରେ ବିଶେଷ ଗୁରୁତ୍ୱ ଦିଆଗଲେ ଆଗକୁ ଆହୁରି ପର୍ଯ୍ୟଟକଙ୍କ ଭିଡ଼ ଜମିବ। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.